ଡାକରା ଦିଆଯାଇଛି।
ପାଞ୍ଚଟି ଦାବି ମୁଁ ଦେଖୁଛି, ଏ ସବୁ ନ୍ୟାଯ୍ୟ ଦାବି ଏବଂ ଏଇ ଦାବି ପୂରଣ ହେବା ନିହାତି ଦରକାର।
ଗୋଟେ ଦାବି ଏଇଟା ଗୋଟେ
ଯେତେବେଳେ ଆମେ ଚତୁର୍ଥ ସ୍ତମ୍ଭ କହୁଛୁ ଗଣତନ୍ତ୍ରର, ସରକାରର ମୋରାଲ ରେସ୍ପନ୍ସିବିଲିଟି, ସରକାରର ନୈତିକ ଦାୟିତ୍ୱ ଯେ ଚତୁର୍ଥ ସ୍ତମ୍ଭକୁ କରି ରଖିବା, ସମୃଦ୍ଧ କରି ରଖିବା।
ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ପୋଲିସର ଆକ୍ରମଣ ହେଉଛି, ସରକାରୀ ପ୍ରକାରର
ତେଣୁକରି ଏଇ ଯୋଉ ପାଞ୍ଚଟି ଦାବି, ଏଭଳି ନ୍ୟାଯ୍ୟ ଏବଂ ଯୁକ୍ତିଯୁକ୍ତ ଦାବି ପ୍ରତି ସରକାର ନିଶ୍ଚିତ ଭାବରେ ସହାନୁଭୂତି ଠିଆ ହେବେ, ସମବେଦନା ଜ୍ଞାପନ କରିବେ ମୁଁ ଆଶା କରୁଛି।
ସେଇଟା ଦେବା ପାଇଁ
ଏବଂ ଆଜି ଯୋଉଟା ମୁଁ ତ
ସମ୍ପୂର୍ଣ୍ଣ ଭାବେ ଏକମତ।
ବର୍ତ୍ତମାନ ଆମେ ପ୍ଲେସରେ ପହଞ୍ଚୁ, କମ୍ କ୍ରାଉଡ ଦେଖୁଛି। ଆପଣମାନେ ସାରା ଓଡ଼ିଶାର କୋଣ ଅନୁକୋଣରୁ ସହସ୍ରାଧିକ ସାମ୍ବାଦିକ ଆସିଛନ୍ତି। ତେଣୁକରି ସରକାର ଉପରେ ଏହାର ମୋରାଲ ପ୍ରେସର ନିଶ୍ଚିତ ଭାବରେ ପଡ଼ିବ। ମୁଁ ବ୍ୟକ୍ତିଗତ ଭାବରେ ବିଭୂତି ବାବୁଙ୍କୁ ଅନୁରୋଧ କରିଥିଲି ଏହା ସହିତ ଆଉ ଗୋଟେ ଦାବିକୁ ଯୋଡ଼ିବା ପାଇଁ। ଆପଣମାନଙ୍କ ସମ୍ମୁଖରେ ମୁଁ କହିଦେଉଛି, ଆମେ ଯେଉଁମାନେ, ମୁଁ ଦିଲ୍ଲୀରେ ରୁହେ, ଆମେ ଯେଉଁମାନେ ଜାତୀୟ ସ୍ତରରେ ଆକ୍ରେଡିଟେସନ ପାଇଛୁ, ଆମକୁ ରାଜ୍ୟ ସରକାର ତରଫରୁ ଆପଣମାନେ ଯେଉଁମାନେ ଆକ୍ରେଡିଟେଡ, ଆପଣମାନେ ଯେଉଁ ସୁବିଧା ସୁଯୋଗ ରାଜ୍ୟ ସରକାର ତରଫରୁ ପାଉଛନ୍ତି, ଆମେ ଦିଲ୍ଲୀରେ ଯେଉଁମାନେ ରହୁଛୁ କିମ୍ବା ଜାତୀୟ ସ୍ତରରେ accreditation, we do not get the same. ଆମକୁ ସେ ସୁଯୋଗ ରାଜ୍ୟ ସରକାର ଦେଉନାହାନ୍ତି।
ସେମାନଙ୍କର ଅଧା କାର୍ଯ୍ୟ
ଏବଂ ଆମେ ଦାବି ବି କରିଛୁ ତାଙ୍କୁ, ଯେଉଁମାନେ ଓଡ଼ିଆ, ଓଡ଼ିଶାରେ ଜନ୍ମ, ଅନ୍ୟ ଅଣ ଓଡ଼ିଆ ଓଡ଼ିଆ କାଗଜକୁ ରିପ୍ରେଜେଣ୍ଟ କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯେଉଁମାନେ ଓଡ଼ିଆ ସେମାନଙ୍କୁ ଆଟଲିଷ୍ଟ ରାଜ୍ୟ ସ୍ତରରେ ଯେଉଁ ସୁବିଧା ସୁଯୋଗ ଓଡ଼ିଶାର ସାମ୍ବାଦିକମାନଙ୍କୁ ଦିଆହେଉଛି, ଜାତୀୟ ସ୍ତରରେ ଯେଉଁମାନେ ଓଡ଼ିଆ ଆକ୍ରେଡିଟେଡ ସେମାନଙ୍କୁ ସେଇ ସୁବିଧା ସୁଯୋଗ ଦିଆଯାଉ। ତେଣୁ ମୁଁ ଆଶା କରୁଛି ବିଭୂତି ବାବୁ ଆମର ଏଇ ଦାବିଟାକୁ ଆପଣଙ୍କ ସହିତ ଯୋଡ଼ିବେ, 5 6 ନମ୍ବର କରିବେ। ଏବଂ ତଥାଗତ ବାବୁ ଆଜି ଯୋଉ କଥା କହିଲେ,
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ପରଫେକ୍ଟ ଜର୍ଣ୍ଣାଲିଷ୍ଟ ଯେଉଁମାନେ, ସେମାନଙ୍କ ସଂଖ୍ୟା କମିବାକୁ ଲାଗିଛି।
କୁଆଡ଼େ ଆଜିକାଲି ସାମ୍ବାଦିକ ନ ଯାଇକି ଘରେ ବସିକି ସାମ୍ବାଦିକତା କରୁଛନ୍ତି।
ଯେଉଁମାନେ ପରଫେକ୍ଟ ଜର୍ଣ୍ଣାଲିଷ୍ଟ ଯେଉଁମାନେ ରହୁଛନ୍ତି, ସବୁ କ୍ରାଇଟେରିଆ ରହିଗଲା ଯାହା ତାକୁ ଫଲୋ କରିବା ପରିବର୍ତ୍ତେ ବର୍ତ୍ତମାନ ଲକ୍ଜରିୟସ୍ ଜର୍ଣ୍ଣାଲିଷ୍ଟ ମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଶା କରୁଛି ଏ ଟ୍ରେଣ୍ଡ ବଦଳିବ ଏବଂ ବାସ୍ତବ ସାମ୍ବାଦିକତା
ସେଟାକୁ ସାର୍ ଆପଣ କିଭଳି
ସେମିତି ଦେଖିବାକୁ ଗଲେ ଚରିତ୍ରରେ ପରିବର୍ତ୍ତନ ଭିତରେ ଆଗ ଆସିବା।
ବାସ୍ତବ ସାମ୍ବାଦିକତାର ମାଧୁର୍ଯ୍ୟ ଲୋକମାନେ ଜାଣିବେ ଏବଂ ଗାମ୍ଭୀର୍ଯ୍ୟ
ମୁଁ ଆଙ୍ଗୁଠି ଦେଖେଇ କହିବାକୁ ଚାହୁଁନି ଯେ ଇଏ ଖରାପ, ସିଏ ଭଲ।
ହୃଦୟଙ୍ଗମ କରିବା। ଆଜିର ଆପଣମାନଙ୍କ ଦାବି, ଆଜିର ଆପଣମାନଙ୍କର ସମାବେଶ ସଫଳ ହେଇଛି, ଆହୁରି ସଫଳ ହଉ ଏବଂ ଭବିଷ୍ୟତରେ ଉତ୍କଳ ସାମ୍ବାଦିକ ସଂଘ ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ କରି ଏଇଭଳି ଆଗକୁ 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 ବଢ଼ି ଚାଲୁ ଏବଂ ସାମ୍ବାଦିକମାନଙ୍କର ଦାବି ପୂରଣ କରିଚାଲୁ, ଏହା ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ରହିବା, ଆମ କାର୍ଯ୍ୟଟି ଆମ ପାଇଁ ବି ସମାଜରେ ଗୋଟେ ରେସ୍ପେକ୍ଟ ଆସିବ।
ଜୟ ଉତ୍କଳ ସାମ୍ବାଦିକ ସଂଘ ଏବଂ ଜୟ ବିଭୂତି ଭୂଷଣ।
ଆଉ ଗୋଟେ ସାର୍, ମୁଖ୍ୟ ପ୍ରଶ୍ନ ଦେଖାଯାଉଛି, ବ୍ଲକ ଓ ରାଜ୍ୟ ସ୍ତର ଅନେକ ସାମ୍ବାଦିକମାନେ
କିଶୋର ଭାଇଙ୍କୁ। କିଶୋର ଭାଇ କେବଳ ଏ ଗୋଟିଏ ଅକେଜନ ନୁହେଁ, କ୍ରମାଗତ ଭାବରେ ବିଭିନ୍ନ ଅକେଜନରେ ସାମ୍ବାଦିକମାନଙ୍କ ସହିତ ବିଭିନ୍ନ ଫୋରମରେ ଠିଆ ହେଇଥାନ୍ତି।
ଦାବିଦାର, ବିଚାର ବିମର୍ଶ ହେବା ଦରକାର। ସାମ୍ବାଦିକ ଭାବେ
କିନ୍ତୁ
ତ ନିଶ୍ଚିତ ଭାବରେ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବି ସଂଘ ପକ୍ଷରୁ। ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆପଣ ଉପସ୍ଥିତ ଅଛନ୍ତି ଏବଂ ସମ୍ବୋଧିତ କରିଛନ୍ତି ଆପଣଙ୍କୁ। ଏହି କ୍ରମରେ ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ହେଲେଣି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆମ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସଂକ୍ଷେପରେ ଆମ ଦାବି ସମ୍ପର୍କରେ ପରିଦର୍ଶନ ରଖିବେ ଏବଂ ପୂର୍ଣ୍ଣବାବୁ କାଲିଠାରୁ ଏଠି ଆମ ଆମ ପାଖରେ ରହି ସେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
ଟିକେ ସୁରକ୍ଷା ମିଳିବ, ପରିଚୟ ମିଳିବ,
ସେଥିପାଇଁ ମଧ୍ୟ ଆପଣଙ୍କୁ ସଂଘ ପକ୍ଷରୁ ଧନ୍ୟବାଦ।
ଯଦି ସେଇଟା କରିବେ ଆହୁରି ଭଲ ହେବ।
ଧନ୍ୟବାଦ।
ସେଥିରେ ଯୋଗ ଦେଇ ମୁଁ ନିଜ